ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜ୍ ହେଇଗଲାନ ସୋମବାର, ଆଉ ଆଜ୍ ଆମେ ନିନି ସାଙ୍ଗେ ଅଙ୍ଗନବାଡ଼ି ଯିମୁ। ନାନୀ, ଆମର୍ ନିନିର୍ ଖାତା, ଅଙ୍ଗନବାଡ଼ିର୍ ଖାତା। ଯିମୁ କହିଦେ। ହଁ, ଆମର୍ ନିନିର୍ ଖାତା ଏଇଟା। ଆମେ ଯିମୁ ଆଉ ଦେଖମା ଆମର୍ ANM ଦିଦି କେନ୍ତା ମିଟିଂ କରସନ୍ ଯେ ଦେଖାମି। ଆଉ ବହୁତ ବଢ଼ିଆ ମିଟିଂ କରସନ୍, ଆଉ ବହୁତ ବଢ଼ିଆ ବୁଝାସନ୍ ବି। ଆଉ ସମସ୍ତଙ୍କୁ ଯେତେ ମାନେ ଯେତେ ପ୍ରେଗନେଣ୍ଟ ଲେଡି ଥିସନ୍, ଆଉ ମୁଇଁ ଯେନ୍ତା ନୁନିକେ ଓଜନ କରି ନେମି ହେନ୍ତା ସମସ୍ତଙ୍କୁ ବଢ଼ିଆ ସେ ପୁରା କଥାବାର୍ତ୍ତା ଲାଗିକରି ବହୁତ ବଢ଼ିଆ ସେ ରଖସନ୍। ଆଉ ବହୁତ ବଢ଼ିଆ ସେ ମାନେ ଜଣେ ଗୁଟେ ଲେଡ଼ିଜ୍‌ଟେ ମାନେ ନି ଗଲେ ବି, ଡକ୍ଟର ପାଖକେ ନି ଗଲେ ବି, ପ୍ରତି ମାସେ ଯଦି ଅଙ୍ଗନବାଡ଼ି ଯିବେ ବେଲେ ବି ସବୁ ତାକର୍ ଜନା ପଡ଼ିଯିବା। ଯିମା ପରେ ଇହାଦେ ଆମର୍ ନିନିର୍ ଖାତା ଉଲ୍ଟା ଦେଇଛେଁ। ଇଟା ଧରିକରି ଯାଏସୁଁ ଆମେ। ଆଉ ଯେନ୍ଟା ବି ଓଜନ କରବାର୍ ଥିବା କି ଇଞ୍ଜେକ୍ସନ୍ ଦେବାର୍ ଥିବା ବେଲେ, ଆଉ ଯାଇକରି ସେନ୍କେ ଫେର୍ ମୁଇଁ ଦେଖଉଛେଁ କେନ୍ତା କେନ୍ତା ହେସି ଯେ ସେନୁ ଅଙ୍ଗନବାଡ଼ିନୁ।
ଏଇ ମାସଟା ହଉଛି ବର୍ଷା ମାସ। ବର୍ଷା ମାସରେ ବହୁତ ପ୍ରକାର ରୋଗ ବାହାରି ଆମକୁ, ଛୁଆମାନଙ୍କୁ, ସମସ୍ତଙ୍କୁ। 2 ବର୍ଷ ଧରିକରି କରୋନା ବୋଲିକରି ଗୋଟେ ରୋଗଟା ହଉଛି। ଦେଖୁଛ କେତେ କେତେ ଲୋକ ମରିଯାଉଛନ୍ତି, କିଛି ମାନେ ଜଣା ବି ପଡୁନି କାହିଁକି ଲାଗି ଲୋକ ମରୁଛନ୍, କାଣା ହଉଛି। ଆମେ ମାନେ ନିଜେ ହିଁ ସଚେତନ ନାହିଁ ଆମ ମାନଙ୍କ ଭିତରେ। ପ୍ରାୟ ସରକାର ସବୁବେଳେ ଆମକୁ କହୁଛି କି ଆମେ ମାସ୍କ ଲଗାଅ, ମାସ୍କ ଲଗାଅ, ଘରୁ ତୁମେ ବାହାରିଲ କି ମାସ୍କ ଲଗାଅ, ମାନେ ଦୂରରେ ରହିକି କଥାବାର୍ତ୍ତା କର, 3 ମିଟର ଦୂରରେ ରହିକି କଥାବାର୍ତ୍ତା କର, ସବୁବେଳେ ହାତକୁ ସାନିଟାଇଜର ହଉ କି ସାବୁନ ଥି ହଉ ହାତ ଧୋଇବାର ଲାଗି ସଚେତନ କରାଉଛି ଗଭର୍ଣ୍ଣମେଣ୍ଟ, ଇଏ ଟିଭି ମାଧ୍ୟମରେ ଦଉଛି ସବୁ ପ୍ରକାର ଇଏ। କିନ୍ତୁ ଆମ ଲୋକମାନେ ହିଁ ଆମେ ତାକୁ ମାନୁନାହାନ୍ତି, ଯାହାଦ୍ୱାରା କି ମାନେ ଆମମାନଙ୍କୁ ବେଶୀ ରୋଗ ବାଗ ହଉଛି। ତ ଏଇ ବର୍ଷ ସେମିତି ଏଇ ମାସର ବିଷୟବସ୍ତୁ ହଉଛି ଆମର ଛୋଟ ଛୁଆମାନଙ୍କର ଠିକ ସେ ତାଙ୍କର ବୟସ ଅନୁସାରେ ଓଜନ ଠିକ ନାଇଁ ହେବା, ସେମାନଙ୍କୁ ଖାଦ୍ୟ ଠିକ ସେ ମା ମାନେ ଦେଇ ନାଇଁ ପାରବାର, ଆଉ ଯଦି ଖାଦ୍ୟ ପଦାର୍ଥ ଠିକ ସେ ନାଇଁ ପାଏ ଗୋଟେ ଛୁଆ, ତାର ମାନସିକ ବିକାଶ ମାନେ ସେ ଯେତ୍କି ଯେନ୍ ସମୟରେ ଯେତ୍କି ବଢବାର କଥା, ଯେତ୍କି ଯେନ୍ ସମୟରେ କଥା କହିବାର କଥା, ସେଥିଲାଗି ସବୁ ଲେଟ୍ ହଉଛି। ସେ ଠିକ ସେ ବଢି ନାଇଁ ପାରେ କି ତାର ସେ ପାଠ ପଢିବା ଲାଗି ବି। ଦିଦି, ଆପଣଙ୍କ ଛୁଆ ହଉ କି ବଡ ମନୁଷ୍ୟ ହଉ, ତାର ଯେତିକି ବୟସ ଅନୁସାରେ ଓଜନ କମି କମି ଯିବା ଦ୍ୱାରା ତାକୁ ବହୁତ ପ୍ରକାର ରୋଗ ହୁଏ। ସେ ଠିକ ସେ ବଢି ପାରେନି କି ତାର କିଛି ପାଠ ମନେ ରହେନି କି କାଣା କହୁଛେ, କାଣା ଇଏ କରୁଛେ, ତାର ସବୁ ବ୍ୟତିକ୍ରମ ଦେଖାଯାଏ। ତେଣୁ କରିକି ମା ମାନେ, ଜେଜେମା ମାନେ, ଯେନ୍ ମାନେ ଆସିଛ ମିଟିଂକେ, ଗୋଟେ ଗାର୍ଡିଆନ ହିସାବରେ ଆସିଛ, ସେମାନଙ୍କୁ କୁହା ହଉଛେ ଛୁଆମାନଙ୍କୁ ଦିନକୁ ଅତି କମରେ ଚାରିଥର ଖାଦ୍ୟ ଖାଇବା ଲାଗି ଦିଅ, ଯେନ୍ଟା ଆମ ଘର ମାନଙ୍କରେ ମିଳୁଛି। ମୁଇଁ ନାଇଁ କହିବା ଯେ ତୁମେ ସବୁ ମାନେ ଫଳମୂଳ ଆଣିକି ଦିଅ କି ଗୁରସ ଦିଅ କି ଦହି ଦିଅ, ନାଇଁ। ଆଜି ଧର ତାକୁ ଆଜି ଗୋଟେ ତରକାରୀ ଦେଇକି ଦେଲ, କାଲି ଟିକେ ଆଳୁ ଚିପକେଇକିରି ଦବ, ପୋଡିକିରି ଦବ, ସବୁବେଳେ ଖାଦ୍ୟଟାକୁ ଚେଞ୍ଜ କରିକିରି ଦବ। ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବ, ଲେଜ୍, କୁରକୁରି ଯେନ୍ ମାନେ ଫାଷ୍ଟ ଫୁଡ ମିଳୁଛେ ଛୁଆମାନଙ୍କୁ, ସେଟାରୁ ଦୂରେଇକିରି ରଖିବ। ସବୁବେଳେ ଭାତ, ପିଠା ଯେନ୍ଟା ଆମର ଘରେ ଆମେ ବନେଇକି ଦଉଛୁ, ସେଇଟାକୁ ଦେବା ଲାଗି ସବୁବେଳେ ଚେଷ୍ଟା କରିବ। ଯଦି ଆମେ ବାହାରିଆ ଜିନିଷଟା ଦେମା ଖାଇବା ଲାଗି, ଏକ ତ ଆମର ପଇସା ଖର୍ଚ୍ଚ ହେବା, ପଇସା ଖର୍ଚ୍ଚ ହେବା, ସେକେଣ୍ଡ ଜିନିଷ ହଉଛି ଆମେ ରୋଗକେ ଘିନମା, ହେ କି ନାଇଁ? ସବୁବେଳେ ସେ ଛୁଆ ଜିଦି ଧରବା କି ନାଇଁ ମତେ କୁରକୁରି ଦେ, ନାଇଁ ମତେ ଲେଜ୍ ଦେ, ନାଇଁ ମତେ ଏଇଟା ଦେ, ସେଇଟା ଦେ। ସେଥିରେ କିଛି ଖାଦ୍ୟ ସାର ଆମ ଦେହକେ ନାଇଁ ଯାଏ। ଆମେ ଘରେ ଯେନ୍ ଖାଦ୍ୟଟା ଆମେ ବନଉଛୁ, ସେ ଖାଦ୍ୟରେ କାଣା ସବୁ ପ୍ରକାର ଭିଟାମିନ ରହୁଛେ, ସବୁ ଭିଟାମିନ ରହୁଛେ, ରୋଗ ସାଙ୍ଗରେ ଲଢିବା ଲାଗି ତାକତ ବି ସେଠି ରହୁଛେ। ଲେକିନ ଆମେ ଯେନ୍ ବାହାରିଆ ଜିନିଷ ଘିନିକିରି ଖାଉଛୁ, ସେଥିରେ ତ କିଛି ନାଇଁ ଥାଏ, ଖାଲି ସୋଚ ମାନେ ଛୁଆର ନଷ୍ଟ କରିବା କଥା। ଆଉ ଗୋଟେ ଜିନିଷ ହେଲା, ଏଠି ଯେନ୍ ଜିନିଷକୁ ଟିକେ ଥଣ୍ଡା କରି କରି ଦବ। ଆମ ମା ମାନଙ୍କର କାଣା ଇଏ ଯେ ଥଣ୍ଡା ହେଇଗଲେ ଆଇଁଷା ଲାଗ୍ସି କହେସନ୍ ଗୁରସଟା, ଆଉ ଗରମ ଗରମ ଦେଇଦଉ। ଗରମ ଗରମ ତୁମେ ପିଇଲେ ବି ତୁମର ପେଟ ଗ୍ୟାସ୍ ହବା, ହେଲା। ଯେମାନଙ୍କର ଗ୍ୟାସ୍ ହଉଛି ସେମାନେ।
କ୍ଷୀର ଦେବେ, ପୁରା ଥଣ୍ଡା କରିବେ, ପିଇବେ, କିଛି ନାଇଁ ହୁଏ। ଆଉ ଦହି ଏମିତି ପାଇକି ଦହି ଡାଇରେକ୍ଟ ନାଇଁ ଖାଇବ। ଦହିକେ ଯେନ୍ତା ଆମର ଟିକେ ଗ୍ରାଇଣ୍ଡିଙ୍ଗ କରିଦବ, ଯେନ୍ତା ଆମର ଘୋଳ ଦହି କହିସନ୍, ପୁରା ପାନି ବାଗି କରିକିରି ଖାଇବ। ଟିକେ ଜିରା ଗୁଣ୍ଡ ପକେଇକିରି, ସେଟା ଦେହ ପାଇଁ ବି ଭଲ, ସେଟାରେ ଜହ ଭିଟାମିନ୍ ଥିସି। ଆଉ ପାଣି ଦିନକୁ 3 ଲିଟର। ଜଣେ ସୁସ୍ଥ ଲୋକ, ଆମ ଭଳିଆ ଲୋକ ମିନିମମ୍ 16 ଗ୍ଲାସ, 12ରୁ 16 ଗ୍ଲାସ ପାଣି, 3ରୁ 4 ଲିଟର ପାଣି ପିଇବା କଥା। ପାଣି।
ଆରେ, ତମର ଚେକ୍ କଲେ ନାଇଁ?
ତାପରେ କି ଔଷଧ ଆସ।
ଇଟା ଆମେ ଅଙ୍ଗନବାଡ଼ିନୁ ବାହାରି ଗଲୁ ଆଉ ସରଲା ମିଟିଂ। ସବୁ ଫଟୋ ଫୁଟା ଉଠାସନ୍ ମିଟିଂ ସରଲେ। ଆଉ ତ ଫଟୋ ଫୁଟା ବି ଉଠେଇ ସାରିଦେଲେ, ତାରପରେ ଫେର୍ ଯେ ଯେନ୍ତା ବାହାରି କରି ଇଟା ଯାଉଛୁଁ ଘରକେ। ଇଟା ଦେଖୁନ୍ ଫ୍ରେଣ୍ଡସ୍, ଆସ୍ଲୁ ଆଉ ହେଟା ମା'କେ ଖାଇବାର୍କେ ଦେଇଛେଁ। ଆଉ ଭାତ୍ ବି କରିଛୁଁ, ପଖାଲ୍ ବି କରିଛୁଁ, କାହିଁକି ତାର୍ ବାପା ଭାତ୍ ପସନ୍ଦ କରସନ୍ ଆଉ ଆମେ ବି ପଖାଲ୍ ଖାଇମୁ ଆମେ। ଆଉ ନିନି ହେଟା ତାକେ ଖୁଏଇ ସାରିଲିନ, ଫେର୍ ବି ସେ ଖାଉଛେ। ଆଉ ମୁଇଁ ପଛେ ଖାଇମି, ତାର୍ ବାପା ଆସିଲେ 2 ବଜେ। ଏଟା ଦେଖୁନ୍, ନିନି ଶୋଇ ପଡ଼ିଛେ। ଆଉ ମୁଇଁ ବି ଶୋଇଥିଲି, ବାକି ସମ୍ବଲପୁର ଟିକେ ଯିବାର ଅଛେ, ସେଥିର୍ ଲାଗି ବାହାରଲି ନ, ଆଉ ତାର୍ ବାପା ବି। ଦେଖୁନ୍ ଫ୍ରେଣ୍ଡସ୍, ଆଉ ମୁଇଁ ବାହାରି ଗଲି ନ ଯିବାର୍କେ, ସମ୍ବଲପୁର ଟିକେ ଯାଉଛୁଁ। ଆଉ ନିନି ଏଛେନ୍ ଉଠଲା, ମୋର୍ କଥା ଶୁନିକରି ସେ ଉଠି ପକାଲା। ତାହାକେ ବି ଏଛେନି ଯାଏସିଁ ମଖେଇ ଘଷି ଟିକେ ଦେମି, ଆଉ ପିନ୍ଧେ ପୁନ୍ଧା ଟିକେ ଦେମି, ନାଇଁ କାନ୍ ପିନ୍ଧେଇ ଦେମି। ମୁଇଁ ବାହାରି ଗଲି ନ ବୋଲିକରି ସେ କାନ୍ଦୁଛେ, ଫେର୍ ଛାଡ଼ି ଛୁଡ଼ା କରି ପଲାବେ କାଁ ବୋଲି। ଆଉ ଯିମୁ, ଆଉ କାଏଁଥିର୍ ଲାଗି ଯାଉଛୁଁ ସେଟା, କାଏଁଥିର୍ ଲାଗି ଯାଉଛୁଁ ଯେ ମୁଇଁ ବି ନି ଜାନି, ହେନ୍ତେ ଯାଉଛୁଁ, କାମ୍ ଅଛେ ଟିକେ, ତାକର୍ କାମ୍ ଅଛେ ବେଲେ ଯାଉଁ ଯିମା ଟିକେ ବୋଇଲେ, ବେଲେ ବାହାରିଛେଁ ତ ମୁଇଁ। ଆଉ ଯିମୁ, ଯେନ୍କେ ମନ୍ ଲାଗ୍ବା ସେନ୍କେ ଯିମୁ, ସମ୍ବଲପୁର ତ ଯାଉଛୁଁ। ହଁ, ପିନ୍ଧେଇ ଦେବି, ନୂଆଟା ପିନ୍ଧେଇ ଦେବି। ଆଉ ମୋର୍ ଭିଡ଼ିଓକେ ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ, ଆଉ ନାହେଲେ ଯଦି ସବୁ ଏଡ୍ କରମି ନା ସମ୍ବଲପୁର ବାଲା ସବୁ ବେଲେ ବହୁତ ଲମ୍ବା ହେଇଯିବା। ଆଉ ଇନେ ଫେର୍ ଏଣ୍ଡ କରୁଛେଁ। ଆଉ ରହ ବେଟା, ଟିକେ ଟିକେ ମତେ କଥାଟେ ଲାଗିଦେ ଟିକେ, ନାହେଲେ ପଇସା ନାଇଁ ପିନ୍ଧେଇ ଦିଆ ଦେଖବୁ। ଆଉ ଆଜିର୍ ଭିଡ଼ିଓଟା ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ନି ଭୁଲବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା ସବୁନୁ ପହଲା। ଆଉ ଚାଲୁନ୍ ଫ୍ରେଣ୍ଡ, ଆଉ ମୁଇଁ ରହୁଛେଁ ଏଛେନ୍, ଏଛିନି ଲାଗି ମୁଇଁ ରହୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଟାଟା।